Hello guys, welcome back to my channel. This is Vigil Vlogs. Time ହେଇଛି 12ଟା। ଆପଣ ବ୍ଲଗ୍ ଏନ୍ଜୟ କରୁଥିବେ। ଆଜି ମୋର ଲେଟ୍ ହେଇଗଲା କ'ଣ ପାଇଁ ନା କାଲି ଭାଇ ୟୁଟ୍ୟୁବର ଲାଇଫ୍ ତ ଜାଣିଛ ଭାଇ, ସବୁଦିନ ଭିଡ଼ିଓ ବନାଅ, ସବୁଦିନ ଅପଲୋଡ଼ କର। ତ କ'ଣ କହିବି, କାଲିର ବ୍ଲଗ୍ଟାରେ ଅଧା ରହିଯାଇଥିଲା, ତ ସେଇଟା ଆଗେ ଏନ୍ଜୟ କରିସାର, ତାପରେ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍।
ତ ଗାଇସ୍, ଆମେ ଝୁମ୍ପୁରାରୁ ଫେରିକି ଡାଇରେକ୍ଟ ପଳେଇ ଆସିଥିଲୁ ଆମର ପଡ଼ିଆକୁ। ଏଇଠି ଆମେ ଖଟି କରୁ।
ଗାଇସ୍, ଆମେ ପଡ଼ିଆରୁ ଆସିକି ଏବେ ବାଣ କିଣିତେ ପଳେଇ ଆସିଛୁ, ବୁଝିପାରୁଛ, ତା ସାଙ୍ଗରେ। ଆଉ ବାଣ ଧରିକି ନା ପଡ଼ିଆ ଯିବା, ପଡ଼ିଆରେ ଫୁଟେଇବା। ତ ଚାଲ ଆଗେ ବାଣ କିଣିବା ଭାଇ। ତ ଗାଇସ୍, ଆଉ ସେମାନେ ସେଠି ନିଆଁ, ମାନେ ନିଆଁ ଜଳେଇକି ଆରାମସେ ବସିଛନ୍ତି ହେଲା। ମୁଁ ଏଇଟା ଯିବି ଡାଇରେକ୍ଟ ତାଙ୍କର, ମାନେ ଡାଇରେକ୍ଟ ସେ ନିଆଁକୁ ଫିଙ୍ଗିଦେବି। ସେମାନେ ବସିଛନ୍ତି, କି ହେଉଛି ତାଙ୍କର ହାଲତ ଦେଖ। ଚାଲ ଦେଖ। ଏଇଟା ନିଆଁ ଜଳୁଛି, ପୁରା ନିଆଁ ଜଳେଇକି ବସିଛନ୍ତି ହେଲା। ମତେ ଦେଖା, ପୁରା ନିଆଁ ଜଳେଇକି ବସିଛନ୍ତି ସେମାନେ ହେଲା।
ଅତି ଛୁଡ଼ା।
ରୋ ନାଇଁ ଫୁଟଲା ଯେ।
ନିଆଁଟା ଚିଟକିଆ ନଟ ଭାଇ।
ନାଇଁ ଫୁଟଲା।
ନା ବେ। ଦେଖ।
କାରିଆ ହେଇଗଲା।
ଏ ବାଳ ହାତରେ ନି ଫୁଟି।
ତତି ଯାଇଛି ହାତ।
ପୁରା ହାତରେ ନି ଫୁଟି ଯିବା। ଲଗାଉଥିଲି। ଏରେ ନାଇଁ, ମୁଇଁ ଫିଙ୍ଗବି ସିଆଡ଼େ ଭାବୁଛେ।
ମୁଇଁ ସକାଳେ ରାଜା ବି ଆସିକି ଆଗେ ଦେଇଦେଲା ନା, ରାଜା ହେଲା।
ଉଠେଇଦେଲେ ହେଲା।
ଉଠେଇଦେଲ ତମେ?
ଉଠେଇଦେଲେ।
ସେଟା ଉଠେଇଦେଲି ପୁରା ସେଟା।
କହୁଥିଲେ ସେଟା ହେଲା, ସେଟା ଜଳିଗଲା ହେଲା।
ସବୁବେଳେ ଉଠେଇ
କହିଲି ପୁରା କିଛି ସମୟ ପାଇଁ ହାତଟା ନାଇଁ ଭଳିଆ ଲାଗିଲା। ମାନେ ଏଠି ନି ଫୁଟିଗଲା, ଫିଙ୍ଗୁ ଫିଙ୍ଗୁ ଏଠି ନି ଫୁଟିଗଲା। ଧରିଥିଲି।
ମୁଇଁ ଇନ କରିଦେଇ ସିଧା ଚାଲିଛି।
ଗୁଡିଆ ନିଆଁ ଚିଟକିଲା।
ଆପଣ କା ଦିୱାଲି ମନେଇତି ଆଉ। ଏଇଟା 100 ଚିଡ଼ଚିଡ଼ିଟା 100।
କେ?
ହଁ, ସେଇଟା।
ଏଇଟା ଟିକେ ଏଇଟା ଲାଇଟିଂ, ଏଇଟା ଲାଇଟିଂ।
ଏଇଟା ଚିଡ଼ଚିଡ଼ିଟା।
ଅଧିକ ଗୁଟେ ଗୁଟେ ରଖିକି ଏକା ସାଙ୍ଗରେ ତିନିଟା ନିଆଁ ଚେପି ଦଉଛି।
ନାଇଁ ନାଇଁ ନାଇଁ।
ରେକ୍ସ हो जाएगा।
ଓ ନାଇସ୍ ନାଇସ୍ ନାଇସ୍। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ସମସ୍ତେ ଖୁସିରେ ଥାଅ। ଆଉ ଚାଲ ଏବେ ଆମେ ତାପରେ ବ୍ରସ୍ କରିବା, ତାପରେ ଖାଇବା, ବୁଝିପାରୁଛ। ଆଉ ମୋ ଦାଢ଼ିଆ ବି ଟିକେ ବଢ଼ିଯାଇଛି, ଦାଢ଼ିଆକୁ ଟିକେ ସାଇଜ୍ ଫାଇଜ୍ ଟିକେ କରିଦେବା, ତାପରେ ଯାହା କରିବା କଥା କରିଦେବା। ଭାଇ, ମୁଁ ଭାବୁଛି ଯେ ଫାଷ୍ଟ ଦାଢ଼ିକା ସାଇଜ୍ କରିଦେବା। ଚାଲ ଫାଷ୍ଟ ଦାଢ଼ିକା ସାଇଜ୍ କରିବା, ତାପରେ ଆସିକି ଯାହା କାର୍ଯ୍ୟକ୍ରମ କରିବା କଥା କରିବା। ଆଉ ଇଏ ମୋର ବ୍ଲଗ୍ ଦେଖୁଛି ଭାଇ, ଦେଖ ଦେଖ ଦେଖ, ବ୍ଲଗ୍ ଦେଖ, ପଇସା ପଇସା କମେଇବାର ଅଛି, ବୁଝିଲେ ତ। ତ ଗାଇସ୍, ମୁଁ ଏବେ ଆସିଥିଲି ମାର୍କେଟ, ହେଲେ ଭାଇ ସେଲୁନରେ ଏତିକି ଯୋଉ ଭିଡ଼ ନା ଭାଇ, ଆଜି କାଳୀ ପୂଜା ଯୋଗୁଁ ଏତେ ଭିଡ଼, କ'ଣ କହିବି ଭାଇ। ଆଉ ଧୀରେନ ଭାଇ, ଭଲ ତ? ହାଲଚାଲ ଠିକ ତ? ପୁରା ଓକେ ଭାଇ, ବୁଝିପାରୁଛ। ଏତିକି ଭିଡ଼ ଦେଖି ଭାଇ ଘରକୁ ଯାଇକି ନିଜେ ନିଜେ ରାପି ହେଇଯିବ ଭଳିଆ ଲାଗିଲାନି ଭାଇ। ଖୋଜି ଖୋଜାକି ମୁଁ ଘରକୁ ପଳେଇ ଆସିଲି, ପାଇଲି ନାହିଁ କିଛି। ମାନେ ଦୋକାନରେ ବହୁତ ଭିଡ଼ ଭାଇ, ଆଜି କାଳୀ ପୂଜା ନା, ସମସ୍ତେ ଚୁଟି କାଟୁଛନ୍ତି ଭାଇ। ମୋତେ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ଜଗି ପାରିଲିନି, ପଳେଇ ଆସିଲି। ଆଉ ଏବେ ବ୍ରସ୍ ଘଷିବା ଭାଇ, ବ୍ରସ୍ ଘଷାଇକି ଖାଇସାରିବା, ତାପରେ ଯାହା କରିବା କରିବା। ଫାଷ୍ଟ ତ ଫ୍ରେଶ୍ ହେଇଯିବା, ତାପରେ କଥାବାର୍ତ୍ତା। ତ ଗାଇସ୍, ଏବେ ମୁଁ ପୁରା ବ୍ରସ୍ ଫ୍ରସ୍ ଘଷିକି ରେଡ଼ି ହେଇଯାଇଛେ। ଆଉ ଆମର ଆଜି ଅଛି ଭାତ ଆଉ ମଟନ୍। ଭାଇ, କାଲି ରାତିରେ ବନା ହେଇଥିଲା ମଟନ୍ ଭାଇ, ଖରାପ ହେଇନାହିଁ, ହେଲେ ଖାଇଦେବା, ବୁଝିପାରୁଛ?
ନାଇଁ ଭାଇ, ଆଜି ବନା ହେଇଛି।
ଆଜି ବନା ହେଇଛି?
ଆଉ।
ଓହୋ, ଆଉ କାଲି ସନ୍ଧ୍ୟାବେଳେ ବି ବନା ହେଇଥିଲା ବେଳେ ମୁଁ ଭାବୁଥିଲି କାଲି ବନା ହେଇଛି ବୋଲି।
ମାଂସ ବଳି ଯାଇଥିଲା ପୁରା 4 କେଜି କେତେ।
ତାହେଲେ ଆଜି ବନା ହେଇଛି ମଟନ୍, ତ ଖାଇଦେବା ଭାଇ, ବହୁତ ଜୋର ଭୋକ ଲାଗୁଛି, ବୁଝିପାରୁଛ। ତ ଗାଇସ୍, ଏବେ ମୁଁ ବାହାରିଲି ଗୋଟେ ରିଲ୍ସ ସୁଟ୍ କରତେ, ଗୋଟେ କାଳୀ ପୂଜାର ରିଲ୍ସ ସୁଟ୍ କରତେ, ହେଲେ ଗୋଟେ ଛୁଆ ଦରକାର ଭାଇ। ଛୁଆ କୋଉଠୁ ପାଇବି? ମୋର ଦିମାଗ ଖରାପ ହେଇଗଲାଣି। ଆଉ ଦେଖବା, ମୁଁ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ବାହାରିଛେ। ମୁଁ ଯୋଉ ଗୋଟେ ସାଙ୍ଗଟାକୁ ଫୋନ୍ କରିଛେ ହେଲା, ତ ସିଏ କହୁଛି ଆସ, ଏଇଠି ଛୁଆ ଅଛନ୍ତି, ଦେଖବା କିଏ ଆକ୍ଟିଭ କରିପାରୁଛି। ଆଉ ଚାଲ ଦେଖବା କି ହଉଛି, ମୁଁ ପାଇବି ନା ନାଇଁ ଛୁଆ, ମୁଁ ଜାଣିପାରତେ ନାହିଁ। ଆଉ ଗାଡ଼ି ଏଠି ଅଛି, ଗାଡ଼ିଟାକୁ ବହରେଇବା ଆଉ ଯିବା। ଚାଲ ଭାଇ, ଜଲ୍ଦି ଜଲ୍ଦି ବନେଇଦେବା, କ'ଣ ପାଇଁ ନା ସନ୍ଧ୍ୟା ହେଇଗଲେ ଆଉ ଥରେ ପ୍ରୋବ୍ଲେମ୍ ହେଇଯିବ, ବୁଝିପାରୁଛ ତ। ଗାଇସ୍, ମୁଁ ରିଲ୍ସଟା ଅଧା ସୁଟ୍ କରିକି ପଳେଇ ଆସିଲି ଆଉ ମୁଁ ସେଠି ଦେଖେଇ ପାରିଲି ନାହିଁ, କ'ଣ ପାଇଁ ନା ସେ ଯେଉଁମାନଙ୍କ ସାଙ୍ଗରେ ରିଲ୍ସ ସୁଟ୍ କରୁଥିଲି ସେମାନେ ଭାଇ ବ୍ଲଗ୍ରେ ଆସିବି ନାହିଁ କହିନି, ତ ସୁଟ୍ କରିକି ଲାଭ ବି ନାହିଁ କିଛି, ତ ସେଥିପାଇଁ। କି କରୁଥିଲେ? ଝାଲନାଳ ହେଇছে।
ସାରୁ ପଡୁଥିଲି।
ଏଇଟା ସାରୁ, ଆମର ଦେଶୀ ସାରୁ ନା ଯେ ଇଏଟା ନାଇଁ କରବା, ଲାଇଟ୍ ଜଳେଇବା ନାଇଁ। କେମିତି ତାର ଗୋଟେ ଦେ ହେଲେ ନା, ଆରେ ତାର ଗୋଟେ ସେଠି ଜଏଣ୍ଟ କରିକେ ପଳିଆ। ଦେ, ତାର ଗୋଟେ ଦେ, ହେଲେ ସିନା ସେଟା ଜଏଣ୍ଟ କଲେ ସିନା ଜଳିବ। କୋ ତାରଟା କାଇଁ? ଛୋଟିଆ ନାଇଁ, ବଡ଼ ଦରକାର ତାର ଗୋଟେ। ତ ଗାଇସ୍, ଆପଣମାନେ ଦେଖିଥିବେ, ଏଇଟା ହେଉଛି ଆମର ଲିଚୁ ଫିଚୁ କାଲି ଦେଇଥିଲି ମୁଁ, ହେଲେ କନେକ୍ସନ୍ ଦେଇନଥିଲି। ଦେଖ, ଏଟା କନେକ୍ସନ୍ ଦିଆ ହେଇନାହିଁ, ତ ମୋର ହାତରେ ଅଛି ତାର, ଆଉ ଏବେ କନେକ୍ସନ୍ ଦେବା। ଗାଇସ୍, ସେଇ ତାରଟା ବହୁତ କଟି କୁଟା ଯାଇଛି, ତ ଏଇଟା ଗୋଟେ ନୂଆ ତାର ଆମର, ସେଟା ଲଗେଇବା। ଏଇ ଯେଉଁ ଏଇଟା ଏଇ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଇଠି ଲଗେଇବା ଆଉ ଏଇ ତାରଟାକୁ ତା ସାଙ୍ଗରେ ଜଏଣ୍ଟ କରିବା ଆଉ ଲାଇଟ୍ ଜଳିଯିବ ଆମର। ଗାଇସ୍, ମୁଁ ତ ଏଠି କନେକ୍ଟ କରିଦେଇଛି, ହେଲେ ଜଳବା ଦରକାର, ଟେଷ୍ଟ କରିବା ଏଇନା ଜଳୁଛି କି ନାହିଁ। ଆଉ ଏଟାକୁ ବି ମୁଁ ଲଗେଇ ଦେଇଛେ। ଆରେ ଭଲସେ ଦେ ସେ ଆରଟା।
ପୁସ୍ତେ ନାଇଁ ଆଉ ଏଇଠି ହବ। କେ ସୁଇଚଟା ଦେବି?
ଦେ ନା, ଜଳୁଛି ଜଳୁଛି ଜଳୁଛି। ଦେଖ ଗାଇସ୍, ମିଶନ କମ୍ପ୍ଲିଟ୍ ହେଇଗଲା ମୋର କାମ ଭାଇ, ଆଜିକାର ମଜଦୁରୀ।
फटाका।
फटाका कहाँ है फटाका?
ये बोल रहा है।
क्या बोल रहे हो?
ये तुम लाए हो फटाका?
नहीं, फटाका फटाका नहीं लाए हैं।
ये बोल रहा है ये फटाका लाए हो।
फटाका नहीं लाए हैं।
कब लाओगे?
लाएंगे, देखते हैं, नहीं तो
मैं भी तुम्हारे साथ जाऊंगा।
ओके।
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 ओके। ଆଉ କି ଖବର ଗୋ?
କିଛି ନାହିଁ।
ଭଲ ତ?
ଭଲ।
ଭଲ ତ? ତମେ ମାହାନ୍ତ ଛୁଆ ପରା? ମାହାନ୍ତ ଛୁଆ ଧିଙ୍ଗମାନି ଯିବି ମୁଇଁ ଦେବେ ଖାଇକେ, ହଁ ନା? ହଁ, ହେଲା। ଆଉ ଏଠି ବି ଆମର ଲାଇଟ୍ର କାର୍ଯ୍ୟକ୍ରମ ଚାଲିଛି ଆଉ ଇଏ ଡାଇରେକ୍ସନ୍ ଦେଉଛି, ବୁଝ, ଡାଇରେକ୍ସନ୍ ମ୍ୟାନ୍ ଇଏ, ଆଉ କାକା ଆମର ଲାଇଟ୍ ମ୍ୟାନ୍। ତ ଗାଇସ୍, ଟାଇମ୍ ହେଇଛି 7ଟା ଆଉ ଆଜି କୌଣସି ମାନେ କୌଣସି ଆଡ଼େ ଯାଇନାହିଁ ବୋଲତେ, ଆଉ ଘରେ ହିଁ ଅଛି ଆଜି। ଆଉ ମୁଢ଼ି, ଲଙ୍କା ଆଉ ପିଆଜ ଟିକେ ଖାଇଦେବା ଟିକେ, ମାନେ ଦୁଇ ଭୋକ ଲାଗୁଥିଲା। କିଏ କିଏ ବିଗ୍ ବସ୍ ଦେଖୁଛ ନିଶ୍ଚୟ ନିଶ୍ଚୟ କହିବ କମେଣ୍ଟରେ ଭାଇ। ମୁଁ ତ ସପୋର୍ଟ କରୁଛେ କାହାକୁ ଜାଣିଛ? ମୁଁ ମୃଦୁଲକୁ ସପୋର୍ଟ କରୁଛେ ଭାଇ। ଭଲ ପିଲାଟା ଭାଇ, ମାନେ ପିଓର ହାର୍ଟ, ପୁରା ଭଲ ଲାଗୁଛି ତାର। ମାନେ ସେ କଳି ଝଗଡ଼ା ଏତେ ଲାଗତେ ନାହିଁ, ହେଲେ ବି ଭାଇ ଭଲ ଲାଗୁଛି ପିଲାଟା। ଆଉ ଫରାନା, ସିଏ ତାର ଗେମ୍ରେ ଠିକ୍ ଅଛି ଭାଇ। ଯିଏ ବି ବିଗ୍ ବସ୍ ଦେଖୁଛ ଭାଇ, ସିଏ ଟିକେ ତାର ମାଇଣ୍ଡ ସେଟ୍ଟା ଟିକେ ଅଲଗା, ବୁଝିପାରୁଛ? ଆଉ ବିଗ୍ ବସ୍ ଦେଖ ଭାଇ, ବିଗ୍ ବସ୍ କିଏ ଜିତୁଛି ଏଥର କମେଣ୍ଟ କରିକି କହିବ, ମାନେ କିଏ ଜିତିବ ତୁମର ହିସାବରେ କମେଣ୍ଟ କରିକି କହିବ। ଆଉ ଆଜି ପୁରା ସିମ୍ପଲ୍ ବ୍ଲଗ୍ଟା ଥିଲା, କିଛି ଏତେ କିଛି ହେଇନାହିଁ ଆଉ ମୁଁ କୌଣସି ଆଡ଼େ ଗଲି ବି ନାହିଁ। ତ ଗାଇସ୍ ଦେଖ, ଆଉ ଦୀପ ଗୁଡ଼ା ଜଳେଇକି ମା ଏଇନା ଚଉରାରେ ଦେବ ବୋଧେ। ତ ଏଠି ବ୍ୟୁଟିର କାରିଗରୀ ଚାଲିଛି ଭାଇ, ଦେଖ ମୁରୁଜ ଦଉଛି ଭାଇ, କମ୍ପ୍ଲିଟ୍ ହେଇନାହିଁ, ବହୁତ ବଢ଼ିଆ। ତ ଗାଇସ୍, ରାତିରେ କିଛି ଏମିତି ଦେଖାଯାଉଛି ଲିଚୁ ଗୁଡ଼ା। ଏଇନା ଏଇଟା ଫୁଟିବ ନା?
ଆଉ ଓକେ।
ଏତେ ଯୋଉ ଚିଉଳୁଛି ଭାଇ, ଏଇଟା ଫୁଟିବ ଏଇନା। ଦେ ଦେ, ଏମିତି ଖୋଲ ନାହିଁ, ଏକାଥରେ ଛାଡ଼ବା ନା?
ନାଇଁ, ଏକାଥରେ ନାଇଁ, ଗୋଟା ଗୋଟେ କି।
ଏ ଭାଇ।
ଗୋଟା ଗୋଟା ହେଲେ ମଜା ଆସିବ।
ମୁଁ ଭାବୁଥିଲି ଏକାଥରେ ଫୁଟେଇ ତୁ ମଜା ଆସିଯାଇଥାନ୍ତା, ଏମନେ କହୁଛନ୍ତି ଗୋଟେ ଗୋଟେ ଫୁଟେଇବା ଭାଇ। ହଉ ଦେ, ଖୋଲ, ଜଲ୍ଦି ଖୋଲ, ଅତି ଶୀଘ୍ର ଖୋଲ। ମୁଁ ଦେ ଦେ, ଗୋଟେ ଦେ। ଆମେ ଏଇନା ବାଣ ଫୁଟେଇବା। ଏଟା ଖୋଲିଗଲା, ଖୋଲିଗଲା ବେ।
ଏଠି ନା ଫୁଟା ବାସ।
ଆଉ କୋଉଠି ଫୁଟିବ ଭାଇ?
ମାମା ଦାଣ୍ଡରେ ଫୁଟେଇବ ନା, ଜଲ୍ଦି ଯା, ଫଟା ଫଟା ଚାલો।
ଓ ଭାଇ, ବହୁତ ଖୁସି ହେ। ଏଇଠି, ଏଇଠି, ଏଇଠି।
ତୁମେ ଫୁଟେଇବ, ମୁଁ ମୋବାଇଲ ଧରିଦେବି। ଦେ ଦେ, ର।
ର ର, ଏଇଠି ଫୁଟେଇବା, ର ର, ଏଇଠି ଫିଙ୍ଗବା।
ଦେ।
ହେ ନାଇଁ।
ତୁମେ ଇଏ ମୋ ମୋବାଇଲଟା ଧରିଛେ, ମୁଁ ତ ଫୁଟେଇ ପାରିବି ନାହିଁ।
फुटाएंगे हम, फुटाएंगे बाण तो फूटेगा, समझे?
ଓକେ।
କେବେ ଫୁଟିବ ଭାଇ?
ଗାଡ଼ିଟା ଆସୁଛି, ଅଟକି ହବ କୁହ।
ଓହୋ, ଏଟା ଫୁଟିଗଲା।
I happy Diwali, କିନ୍ତୁ ବାଣ ଫୁଟତେ ନାହିଁ। ଦେଖନ୍ତୁ, ଯାଇଛନ୍ତି ଆଣତେ ଯେ ପାଇତେ ନାହିଁ।
ଫୁଟତେ ନାଇଁ କି ଭାଇ? ଏ ଫୁସ୍କା ବଙ୍ଗା କିଏ ଧରିକି ପଳେଇ ଆସିଲେ?
ଆମର ଆଣିଛି ସେଟା, ପତିକା ନାହିଁ, ଛଡ଼ାଅ, ଡାଇରେକ୍ଟ ଦିଅ। ଭାଇ। ଆବେ।
ହଁ, ଫୁଟିଲା।
ଟିକେ ଯୋ ରୁହ, ଟିକେ ଛଡ଼େଇକି ଦିଅ। ରାଜା ଭାଇ, ହାଇ ଆଣ ଭାଇ।
ଏତେ କିଛି ଫୁଟତେ ନାଇଁ ସେ।
ସେଟା ଫୁଟେନି, ଫୁଟିଲା। ଏଇଟା ଟିକେ ଦେଖ, ଫୁଟିଲା।
ଏବେ ଛାଡ଼, ବାଣଟା ସାଙ୍ଗରେ ପଳଉଛି ସିଏ। हम फुटाएंगे, देख तू।
ଅମନ ତ କଳା ଡ୍ରେସକୁ କଳା କିଛି ଦେଖାଯାଇତେ ନାହିଁ।
ଫୁଟକେ ନାଇଁ କହୁଛି।
ଦେଖନ୍ତୁ, ଫୁଟିଲା।
ଫୁଟଲା।
छोटे नहीं कहना अंकल, बड़े बड़े हैं हम। तो
ପାଖରେ ନି ଫୁଟେଇ ଦେଲା।
ପତିକା ଛଡ଼େଇକି ଫୁଟାଇବ ନା। Happy Diwali, happy Diwali, happy Diwali, happy Diwali.
ଆମେ ଡରେ ଫୁଟେଇଲି ଗୋଟେ।
ଏତିକି ପାଖରେ ଫୁଟି ଯାଉଛି। କାନ କାଲା ହେଇଯିବ ଯେ। ପତିକା ଛଡ଼େଇକି ଫିଙ୍ଗ ତୁମେ। ହେଇତେ ଯା। ବାଣ ଖୋଜୁଛନ୍ତି, କାଳେ ପାଇଲେ ଫୁଟେଇବି ବୋଲି।
ଏଟା ଗୋଟେ ପାଇଲି ପୁରା।
ନାଇଁ।
ଫୁଟା, କିଏ ମନା କରିଛି?
ମୁଁ ଫୁଟେଇ ପାରିବି ନାହିଁ।
ଆଉ ଇଏ ତୋର କି ଏମିତି ଏମିତି ଧରି ଧରି ଫୁଟାନ୍ତି, ସେଟା କିସ କୁହନ୍ତି?
ଚିଚିରି ବାଣ।
ଚିଚିରି ବାଣ ଆଣ।
ଅମନ ନେଇଯାଇଛି, ରଖିଦେଇଛି ନାହିଁ।
ଓହୋ।
ତାକୁ ମାଗି ଦିଅ।
ସେ କାହିଁ ଗଲା ବେ?
ଏଟା ଗୋଟେ।
ସେଟା ଯାଇଚିନି, ସରି ଯାଇ ଜିନିଷଟା।